ହ୍ୟାଲୋ।
ହାଇ।
ନାଁ କ'ଣ ତମର?
ଜ୍ୟୋତିରଞ୍ଜନ ପୃଷ୍ଟି।
ଜ୍ୟୋତିରଞ୍ଜନ ପୃଷ୍ଟି। ଆମର ଗୋଟେ ଜ୍ୟୋତି ହିରୋ ବି ଅଛନ୍ତି, ବନ୍ଧୁବାନ୍ଧବ ହେବେ କି?
ନାଇଁ।
ବନ୍ଧୁବାନ୍ଧବ ହବାର ନାହିଁ? ତାହେଲେ ତମେ ହିରୋ ହବାର ଅଛି କି?
ନାଇଁ, ହିରୋ ନୁହଁ, ମୋତେ ସିଙ୍ଗର ବନିବାର ଅଛି।
ସିଙ୍ଗର ହବାର ଅଛି?
ଆଜ୍ଞା।
ମାନେ ହିରୋଙ୍କ ପାଇଁ ଗାଇବ, କିନ୍ତୁ ହିରୋ ହବନି?
ନାଇଁ।
ପ୍ରଚ୍ଛଦ ପଟେ ଆମେ, ପ୍ରଚ୍ଛଦ ପଛପଟେ ଆମେ ରହିବା। ଆଚ୍ଛା, ମତେ କୁହ, ଓଡ଼ିଆ ସିନେମା ଦେଖ?
ଆଜ୍ଞା। ଆଜ୍ଞା।
ସବୁଠୁ ଫେଭରେଟ ଓଡ଼ିଆ ସିନେମା କ'ଣ ତମର?
ଫେଭରାଇଟ୍ ତ ପୁରୁଣାକୁ ଗଲେ ସନ୍ତାନ ଫିଲ୍ମ ମୋତେ ଭଲ ଲାଗେ। ଆଉ କଳ୍କି ଅବତାର।
ଏବେ ଯୋଉ ଓଡ଼ିଆ ସିନେମା ଆସୁଛି, ହିରୋ କିଏ ତମର କହିଲ ଆଗେ, ଫେଭରେଟ ହିରୋ କିଏ?
ହିରୋ ମୋର ଅନୁଭବ।
ଅନୁଭବ?
ଆଜ୍ଞା।
ବିଗ୍ ଅନୁଭବ ଫ୍ୟାନ୍?
ଆଜ୍ଞା।
ତାହେଲେ ଅନୁଭବ ମହାନ୍ତିଙ୍କର ବହୁତ ସଲିଡ ସଲିଡ ଡାଇଲଗ ସବୁ ଅଛି।
ଆଜ୍ଞା।
ଗୋଟେ ତ ଆମେ ଶୁଣିପାରିବା ନା?
ନାଇଁ, ଡାଇଲଗ ମୁଁ ଶୁଣେ, କିନ୍ତୁ ସେତିକି ଭଲସେ।
ନା, ଆମେ ବି ଏଠି ଆମେ ଥୋଡ଼ି ନା ସତ ଅନୁଭବକୁ କହୁଛୁ ଡାଇଲଗ କହିବା ପାଇଁ। ଗୋଟେ ଡାଇଲଗ ତ ଆମେ ଶୁଣିବୁ। ଗୋଟେ ଅନୁଭବଙ୍କ ପାଇଁ ଗୋଟେ ଡାଇଲଗ କହିପାରିବନି? ଅନୁଭବ ତମକୁ ଏତେ ଭଲ ପାଆନ୍ତି, ତମ ଫ୍ୟାନ୍ ମାନଙ୍କୁ, ତାଙ୍କ ମାନେ ଫ୍ୟାନ୍ ମାନଙ୍କ ତରଫରୁ ଗୋଟେ ଡେଡିକେସନ ହେଇଯାଉ।
ଆବେ ଅଭି କାହା ସହ ଆଗେ ଲାଗେନି, ଆଉ ଅଭି ଯାହା କହେ ସେଇଆ କରେ।
ମାନେ ସତରେ ବଡ ଫ୍ୟାନ୍ ତମେ, ଅନୁଭବଙ୍କ ବଡ ଫ୍ୟାନ୍। ମାନେ ଭଏସରେ ସେ ମଡୁଲେସନଟା ବି ନେଇ ଆସିବ। କିଛି ସମୟ ଇନିସିଆଲି ମତେ ଲାଗିଲା ପୁରା ଅନୁଭବଙ୍କର ଟୋନ୍ ଟାଇପର, ତ ସି ମାନେ ବଡ ଭାଇଜାନ ଫ୍ୟାନ୍ ଗୋଟେ।
ନା, ଭାଇଜାନ ଆକ୍ଚୁଆଲି ମାନେ ତାଙ୍କ ଲାଇଫରେ ସତ କଥା କହିବାକୁ ଗଲେ ମୁଁ ଯେତିକି ମାନେ ଜାଣିଛି, ଶିଖିଛି, ତ କିଛି ଶିଖିବାର ଅଛି। ଆଉ ବାକି କଥା ହେଉଛି କି ମୁଭି ଫୁଭି ଦେଖେ, କିନ୍ତୁ ବାକି ଡାଇଲଗ୍ ଫାଇଲଗ୍ ତ ମୋର ଏମିତି ମାଇଣ୍ଡରେ ରୁହେନି।
ଯାହା ମାଇଣ୍ଡ ଇନଷ୍ଟାଣ୍ଟଲି ଆଉ ବଟ୍ ଇନଷ୍ଟାଣ୍ଟଲି ଯେତିକି ତମେ ଦେଖିଲ ନା, ମତେ ଲାଗୁଛି ଅନୁଭବ ଦେଖିଲେ ବହୁତ ଖୁସି ହେବେ।
ଯାହା ମାଇଣ୍ଡରେ ଆସିଲା।
ବାକି ଆମେ ସମସ୍ତେ ବହୁତ ଖୁସି ହେଇଛୁ ତମ ଡାଇଲଗ ଦେଖି, ତମ ଟ୍ୟାଲେଣ୍ଟ ଦେଖି। ଆଣ୍ଡ ମୁଁ ଚାହିଁବି ତମେ ଆହୁରି ବଢିଆ ସେ ଅନୁଭବ ତଗଡ଼ା ଫ୍ୟାନ୍ ହୁଅ, ଆମ ପାଇଁ ଆହୁରି ସୁପର ଡାଇଲଗ୍ସ ନେଇକି ଆସ। All the best.
Thank you so much, thank you.
Hi.
Hi.
ତମ ନାଁ କ'ଣ?
ସୋନିଆ ଦାସ।
ସୋନିଆ। ଆଚ୍ଛା, ତମେ ଜାଣିଛ ସୋନିଆ ନାଁଟା ବହୁତ ସୁନ୍ଦର, ବହୁତ ଶୁଣିବାକୁ ବହୁତ ଭଲ ଲାଗେ।
ହୁଁ।
ବହୁତ ସିନେମା, ହିନ୍ଦୀ ସିନେମାର ବହୁତ ହିରୋଇନ ମାନଙ୍କ ନାଁ ସୋନିଆ ହେଇଛି।
ହଁ।
ଓଡ଼ିଆର କୋଉ ସିନେମାର କୋଉ ହିରୋଇନ ନାଁ ସୋନିଆ ହେଇଛି, କେବେ ଶୁଣିଛ?
ମୁଁ ଜାଣିନି, କିନ୍ତୁ ବାବା ମା କଂଗ୍ରେସର ନେତ୍ରୀ ଥିଲେ ନା ସୋନିଆ ଗାନ୍ଧୀ।
ଆଚ୍ଛା।
ପ୍ଲସ୍ ମୁଁ ଶନିବାର ଜନ୍ମ ହେଇଥିଲି, ସେଥିପାଇଁ ସୋନିଆ ଦାସ।
ମାନେ ଏ ସବୁର ଆମାଲଗମେସନ ଗୋଟେ, ମାନେ ମିଶେଇକିରି ଦେଇଦେଲେ ନାଁ ସୋନିଆ।
ହଁ।
ତାର ଭବିଷ୍ୟତରେ ତମକୁ ଆମେ ଯଦି ଚାହିଁବୁ, ମେ ବି ରାଜନୀତିରେ ଦେଖିପାରୁ।
ଜମା ନୁହେଁ।
ଜମା ନୁହେଁ? ଖାଲି ନାଁଟା ଥାଉ ସେମିତି।
ନାଁଟା ଅଛି।
କିନ୍ତୁ ରାଜନୀତିକୁ ଆମେ ଯିବାନି।
ଜମା ପସନ୍ଦ ନୁହେଁ।
ଜମା ପସନ୍ଦ ନୁହଁ ନା? ଆଚ୍ଛା, କଣ ସବୁ ପସନ୍ଦ ମତେ ତମେ କହିଲ?
ମତେ ଗୀତ ଗାଇବା ପସନ୍ଦ।
ଆଉ କଣ?
ଆର୍ଟ।
ଆର୍ଟ କରିବା। ଆଉ କଣ?
ଖାଇବା।
ଖାଇବା। ଆଚ୍ଛା, ଖାଇବା କଣ ଭଲ ଲାଗେ କୁହ?
ବେଶୀ ଗୁପଚୁପ।
ବେଶୀ ଗୁପଚୁପ। ଆଚ୍ଛା, ମତେ ତାହେଲେ କିଛି ଖାଇବା ଆଇଟମ ନାଁ କହିବି, ତମେ କହିବ ସେଟା କୋଉ ଜାଗାରେ ବହୁତ ଫେମସ। ଛେନା ଝିଲ୍ଲି କୋଉଠି ଫେମସ?
ନିମାପଡ଼ା।
ଆଁ?
ନିମାପଡ଼ା।
ଖାଇଛ?
ମୋ ଘର ନିମାପଡ଼ା।
ଆରେ ବାহ, ତାହେଲେ ତ କଥା ଜମିଲା। ଆଉ ତାହେଲେ ତମେ ଆଣିକି ଆସିବା କଥା ନା ଆମ ପାଇଁ।
ସେଠି ଫ୍ରେଶ୍ ଫ୍ରେଶ୍ ମିଳିବ ନା, ସେଠୁ ଏଠିକି ଆସିଲା ବାସି ହେଇଯିବ।
ଆଣିକି ବାସି ହେଇଯିବ ଟିକେ ନା? ଓହୋ, ଭାରି ଦୁଃଖର କଥା।
କେବେ ମୋ ସହିତ ଚାଲିଲେ ମୁଁ ଦେଇଦେବି।
ଆଚ୍ଛା, ସାଙ୍ଗରେ ଗଲେ ଦବ। ଆଚ୍ଛା, ଦହିବରା ଆଳୁଦମ?
ଦହିବରା କଟକ।
କଟକ ଦହିବରା ଆଳୁଦମ। ଆଚ୍ଛା, ବିରିୟାନୀ?
ମେ ବି ଭୁବନେଶ୍ୱର।
ଲେ, ମୁଁ ସିଧା ହାଇଦ୍ରାବାଦ ଯିବାକୁ ବସିଛି, ତମେ ମତେ ଭୁବନେଶ୍ୱର ଅଟକେଇଦେଲ।
ଭୁବନେଶ୍ୱରରେ ବି ହାଇଦ୍ରାବାଦୀ ବିରିୟାନୀ ମିଳେ ନା।
ଆଚ୍ଛା, ଭୁବନେଶ୍ୱର ଯୋଉ ହାଇଦ୍ରାବାଦୀ ବିରିୟାନୀ ମିଳେ ସେଇଟା ଭଲ ଲାଗେ ନା? ବିରିୟାନୀ ଭଲ ଲାଗେ ଖାଇବାକୁ?
ହଁ।
ନା, ତମକୁ ଦେଖିଲେ ଲାଗୁନି ତମେ ଏତେ ଖାଉଥିବ ତ, କିନ୍ତୁ।
ଖାଏ, ଏବେ ଦେହ ଖରାପରେ।
ଟିକେ ଟିକେ କମି ଯାଇଛି ନା? ଏ ଯୋଉ ଗୁପଚୁପ ଫୁପଚୁପ ଖାଉଛ କହୁଛ, ଗୁପଚୁପ ଖାଇଲେ ଘରେ କିଛି କୁହନ୍ତିନି?
ହୋମମେଡ୍।
ଆଁ?
ହୋମମେଡ୍।
ଆଚ୍ଛା, ହୋମମେଡ୍ ଗୁପଚୁପ, ମାନେ ପୁରା ଅର୍ଗାନିକ ଘରେ ବନଉଛ?
ହଁ।
ଆଁ? ମାନେ ବାହାରେ ଯୋଉ ଗୁପଚୁପ ଦିଅନ୍ତି, ଖଟା ପାଣି ଦିଅନ୍ତି, ସେଗୁଡା ନା ନାହିଁ?
ନା, ନା।
ସେଗୁଡା ନାହିଁ?
ତାକୁ ଖାଇବା ପୂର୍ବରୁ ବାବା ମାମୁଁ ଯେମିତି ଅସନା କରିଦେବେ, ତାକୁ ଆଉ ଖାଇବାକୁ ଇଚ୍ଛା ହବନି।
ଆଚ୍ଛା, କେମିତି ଅସନା କରନ୍ତି ଟିକେ କହିଲ?
କହିବେ, ଦେଖ ତାଙ୍କ ହାତ କେମିତି କଳା କଳା, ସିଏ ଯାଉଥିବେ ୱାସରୁମ୍ ଯାଉଥିବେ, ହାତ ଧୋଉନଥିବେ।
ଏ ଭଗବାନ, ୟା ପରେ ମୁଁ ବି ଖାଇବିନି।
କେମିତି ଲାଗିବ।
ଆଚ୍ଛା, ମାନେ ୟା ପରେ ସତରେ କହୁଛି, ତମେ ଯୋଉ ୱେରେ କହିଲେ, ୟା ପରେ ମତେ ବି ଖାଇବାକୁ ଇଚ୍ଛା ହଉନି।
ସେଥିପାଇଁ ଆମେ ଘରେ ହିଁ କରି
ତାହେଲେ ମୁଁ ବି ଏଥର ଘରେ ହିଁ ଗୁପଚୁପ ବନେଇବି, ଘରେ ହିଁ ଖାଇବି ଆଣ୍ଡ ଫୁଲ ଘରେ ଯାହା ବି କରିବି ଘରେ କରିବି ନା?
ସେଫ୍ ବି।
ସେଫ୍ ବି। ସେଫ୍ କହୁଛନ୍ତି, ଆରେ ବିରିୟାନୀ ଦବେଇଲା ବେଳୁ ବାହାରେ, କିନ୍ତୁ ଗୁପଚୁପ ଦେଲା ବେଳୁ ଘରେ ସେଫ୍।
ଘରେ।
ହଁ।
ସେଟା ବି।
ବିରିୟାନୀ। ଆଚ୍ଛା, କଣ ବାହାରୁ କଣ ଖାଅ?
ବାହାରେ
ପନିପରିବା ବାହାରୁ କିଣ ନା ନାଇଁ? ସେଇଟା ବି ନାହିଁ?
ଖାଲି ଭେଜ ଉପରେ ହିଁ ମୁଁ ପ୍ରାୟ ଜିନିଷ ଖାଏ।
ଓହୋ, ମତେ ଲାଗିଲା ଛାତ ଉପରେ ପନିପରିବା ଲଗେଇକିରି ଖାଉଥିବ, କାରଣ ବାହାରୁ ତ ତମ ସେଇଟା ହିଁ ବାଡ଼ିରେ।
ସେଟା ବି ବାଡ଼ିରେ ହୁଏ ନା ପନିପରିବା।
ମଉସା ମାଉସୀ, ଆପଣଙ୍କୁ ଧନ୍ୟବାଦ, ନମସ୍କାର। ଆଜିଠୁ ଆପଣ ମୋର ଗୁପଚୁପ ଖାଇବା ଛଡ଼େଇ ଦେଲେ। ବଟ୍ ସିରିୟସଲି ବହୁତ ବଢ଼ିଆ ଅଭ୍ୟାସ ଏଇଟା, ଘରେ ଖାଇବା, ହେଲ୍ଦି ଖାଇବା, ଫିଟ୍ ରହିବା। ଆଣ୍ଡ ମୁଁ ଚାହିଁବି ତମେ ସବୁବେଳ ପାଇଁ ଏମିତି ଚୁଲବୁଲି ହେଇକି ଥାଅ, ଏମିତି ଖାଇବାକୁ ଭଲ ପାଉଥାଅ।
Thank you.
All the luck.
Thank you.